ଆଜି ମୋର କ'ଣ ଖାଇବା ହେଇଛି ଦେଖନ୍ତୁ। ଆଜି ମୋର ଲଞ୍ଚରେ ହେଇଛି ଅରୁଆ ଭାତ, ଡାଲି, ଛେନା ଆଳୁ ତରକାରୀ। ଅରୁଆରେ ହେଇଛି। ଆଜି ସଂକ୍ରାନ୍ତି, ସେଥିପାଇଁ ସବୁ ହେଇଛି ଆଉ ପୁରା ବିନା ପିଆଜ ରସୁଣରେ ହେଇଛି। ଆଉ ଖାଇବେ ଅବିକା, କ'ଣ କୁହ?
ମୁଁ ତ ଖାଇବି ଭେଜ୍ର ମୋ ୱାଇଫ୍ କରିଦେଇଛି। ବଢ଼ିଆ ସ୍ୱାଦିଷ୍ଟ ଆଇଟମ୍ ସବୁ, ଟେଷ୍ଟି ଆଇଟମ୍ ସବୁ କରିଛି। ଆମେ ଖାଇବୁ ଏଇକା। ଭୂମି ଆମର ଯାଇଛି ମାର୍କେଟିଂ, ତା ମାମା ଯାଇଛି।
ଭୂମି ନାହିଁ, ଭୂମି ଯାଇଛି। ଏଇଆ, ଆଉ ଆପଣଙ୍କର କ'ଣ ମୁଁ ଆଉ ଆପଣମାନେ
ରେସିପି କରିଛନ୍ତି? ରେସିପି। ରେସିପିଟା ମସ୍ତ ହେଇଛି, ଖାଇବାକୁ ଟେଷ୍ଟ ଲାଗିବ ବହୁତ। ମୋ ୱାଇଫ୍ଙ୍କ ହାତରୁ ଖାଆନ୍ତୁ ଥରେ, ଜାଣିବେ କେମିତି ଟେଷ୍ଟ ମଜା ଲାଗିବ। ତାପରେ ଆପଣ ବି ନିଜ ଘରକୁ ଅନଲାଇନ୍ ପାର୍ସଲ୍ ମଗାଇବା ପାଇଁ ଚେଷ୍ଟା କରିବେ। ଥରେ ଟେଷ୍ଟ କରନ୍ତୁ।
ହଉ, ଆଉ ଆମେ ଅନଲାଇନ୍ ପାର୍ସଲ୍ କରିବା। ଆଉ ଯଦି ଆଉ କଟକରେ ଖାଲି ଆଭେଲେବୁଲ୍, ଆଉ କେଉଁଠି ଆଭେଲେବୁଲ୍ ହେଇପାରିବନି।
ବିଦେଶରୁ ଆଉ କଟକ, ବିଦେଶ।
କଟକ ଆଉ କେଉଁ ବାହାରକୁ କେଉଁଠି ଯାଇ ହେବ ନାହିଁ। ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ ଏଇ ଭିଡ଼ିଓ। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ହେଉଛି ଅରୁଆ ଭାତ, ପୁରା ବାସୁମତୀ ଚାଉଳ ଯେଉଁ ଅରୁଆ ଭାତ। ଏଇଟା ହେଉଛି ଡାଲି ଅରୁଆରେ, ଆଉ ଏଇଟା ହେଉଛି ଛେନା ତରକାରୀ, ଅରୁଆ ମସଲା ଦେଇକିନା ହେଇଛି।
ଆପଣ ସିଙ୍ଗଡ଼ାଟା ଖାଆନ୍ତୁ।
ଏଇଠି ସିଙ୍ଗଡ଼ା ତରକାରୀ ଥୁଆ ହେଇଛି, ଖିଆ ହେଇନି। ଦେଖିପାରୁଥିବେ ଆଜିର ରେସିପି ଆଉ ଆଜିର ଆମର ଲଞ୍ଚର ଆଇଟମ୍। ଆଉ ଆପଣଙ୍କର କ'ଣ ହେଇଛି ଖାଇବା, ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ଆମର ଆଜି ସଂକ୍ରାନ୍ତି, ସେଥିପାଇଁ ପୁରା ଭେଜ୍ ହେଇଛି, ବିନା ପିଆଜ ରସୁଣରେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗେ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଫ୍ରେଣ୍ଡ, ପ୍ଲିଜ୍ କାଇଣ୍ଡଲି କହୁଛି ଆପଣଙ୍କୁ। ଆଉ ମୋ ଭିଡ଼ିଓ ଯଦି ଟିକେ ବି ଭଲ ଲାଗେ ତ ପ୍ଲିଜ୍ ମୋ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଫ୍ରେଣ୍ଡ। ଏହା ହେଉଛି ଆଜିର ଆମର ଆଇଟମ୍। Okay, bye bye. ଆଉ ଗୋଟେ ଆଇଟମ୍ ମିସ୍ ଥିଲା, ସାଲାଡ଼। ଆଉ ଏଠି ମୋର ରୁଟି, ସେଇ ସେମ୍ ଡାଲି ଆଉ କ'ଣ ଛେନା ତରକାରୀ। ଆଉ ଏଠି ସୁକୁ ବାବା ଖାଉଛନ୍ତି, କ'ଣ କୁହ? ସେ ଯା ସେ ଯୋଉଠି ପଡ଼ିଥିବ ବି ଖାଇଦେବେ ପୁରା।
ଖାଇଲା ବେଳେ ପାଟି କରନ୍ତୁନି।
କେମିତି ହେଇଛି?
ପାଣି ଯାଇଛି।
ପାଣିଚିଆ କ'ଣ? ନିଜେ ମୁଁ କରିଥିଲି, ନିଜେ ତାକୁ ପାଣି ମିଶାଇ ଦେଲେ। ହାଏ ଫ୍ରେଣ୍ଡସ୍, ଆମେ ଏଇଠି ଲଞ୍ଚ କରୁଛୁ। ଆପଣମାନେ ବି ଯଦି ଆମ ସାଙ୍ଗେ ଲଞ୍ଚ କରିବେ ତ ଆସନ୍ତୁ।
ଆଉ ଦେଖିନି ସେ, ଆସ ଖାଇବେ।
ଆମେ ଏଇଠି ଖାଉଛୁ ପୁରା ଭେଜ୍, କିଛି ବି ଆ ଦେହରେ ନନଭେଜ୍ କିଛି ନାହିଁ।
ଆପଣ ଟେଷ୍ଟ କରିବେ, କେମିତି ଲାଗୁଛି ଆପଣ ଦେଖିବେ। ଥରେ ଖାଆନ୍ତୁ। ଆମ ହାଣ୍ଡି ଚାଳ।
ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆମକୁ ତ।